ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ଯେଉଁ ବ୍ୟବହାରିକ ଗଣିତର ଆମେ ଯେଉଁ ପାର୍ଟ 1 ଭିଡ଼ିଓ ରେକର୍ଡ଼ିଂ କରିଥିଲୁ, ସେଥିରେ 1ରୁ 4 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଅଛି। ତ ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ହିସାବରେ 5 ନମ୍ବର, 6 ନମ୍ବର ଆମେ ଆଜି ଦେଖିବା। 5 ନମ୍ବରରେ କ'ଣ ଅଛି ନା, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ କେତେ ହେଲା? 140। ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ କେତେ ହେଲେ? 150। ତାହେଲେ ବେଲବାହାଳି ଛାତ୍ରଛାତ୍ରୀଙ୍କ ସଂଖ୍ୟା ପୁରୁଣିଆ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଠାରୁ କେତେ ଅଧିକା? ଆମେ ଦେଖିବା କେତେ ଅଧିକା, କେତେ 140ରୁ କେତେ ଅଧିକା ହେବ। ଆମେ କ'ଣ କରିବା? 140ରୁ କେତେ ଅଧିକା ହେଲା? 140 ଆଙ୍କ ସଂଖ୍ୟାରୁ ଅଧିକା ହେଲା କେତେ? 175 ଫେଡ଼ାଣ 140 ସମାନେ କେତେ? 35 ଅଧିକା ହେଲା। ତାହେଲେ 140 ଜଣ ଥିଲେ ଛାତ୍ରଛାତ୍ରୀ, ତାଙ୍କଠାରୁ ଅଧିକା ହେଉଛି 35। ଏକ ଥିଲେ କେତେ ହେଇଥାନ୍ତା? 35 ଶତକ 140। 100 ଜଣ ଶତକଡ଼ା ମାନେ ସବୁବେଳେ ମୁଁ କ'ଣ କହିଛି? 100 ଜଣ, 100 ଜଣ ଥିଲେ 35 ଶତକ 140 ଗୁଣନ 100। ତାହେଲେ କେତେ ହେବ? ଶୂନକୁ ଶୂନ କଟିଗଲା, 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 2 ସତା 14, 7ରେ କାଟିଲେ 7 ପଞ୍ଚା 35। କେତେ ପରସେଣ୍ଟ ହେଲା? 25%, 25 ଶତକଡ଼ା। ବୁଝିହେଲା? ତା ମାନେ କେତେ ଅଧିକା ହେଲା ନା 25। ଉତ୍ତର ହେଲା 25 ଶତକଡ଼ା। ଆମେ ଆଉ ଥରେ ଚେକ୍ କରିଦେବା, ମନେ ରହିଲା 25 ଶତକଡ଼ା ହେଉଛି ନା ନାହିଁ? ଆମ ହିସାବରେ କ'ଣ ହେବ ଆଗେ ଦେଖିବା। ଆଙ୍କର ଥିଲା କେତେ? 140। 140 ଆଉ କେତେ ଅଧିକା ହେଲେ 175 ହେବ? ଉତ୍ତର 175। ତାହେଲେ ଆମେ ଏଇ ଶତକଡ଼ା ହେଉଛି 25, 100ରେ ହେଉଛି 25, 1ରେ ହେଉଛି 25 ଶତକ 100। 140ରେ କେତେ ହେବ? 140 ଇଣ୍ଟୁ 140 ଗୁଣ ହେଲେ 7, ଏଠି ହେଲେ 5, 7 ପଞ୍ଚା 7 ପଞ୍ଚା 35। ତାହେଲେ କେତେ ଅଧିକା? 35। ଯଦି ଆମେ 35 ମିଶାଇବା କେତେ ହେଉଛି? 175। ଉତ୍ତର ଠିକ୍ ହେଲା ନା ନାହିଁ? ତାହେଲେ ଆମେ କ'ଣ ଦେଖିଲେ? ସବୁବେଳେ ତୁମେ ଦେଖିବ ଅଧିକା ମାନେ ମୂଳ ସଂଖ୍ୟାରୁ ନେବ, କମ୍ ବି ମୂଳ ଇଏରୁ ନେବ। ହେଲା, ଯେଉଁଥିରୁ ଆମେ ହିସାବ କରୁଛନ୍ତି ସେଇଟାକୁ ହିଁ ନେବା। ତାମାନେ 140ରୁ କ'ଣ ଅଧିକା ହେଲା 35, 1ରୁ କେତେ ହେବ, 100ରୁ କେତେ ହେବ? ହେଲା, ଆକୁ ଯଦି ଅନ୍ୟ ଉପାୟରେ ଆମେ କରିବା, ଆମେ ଅନ୍ୟ ଉପାୟରେ କରିବା କ'ଣ ହେବ? ଓଲଟା ଭାବରେ ଆମେ ଦେଖିଲେ ଯେ କି ଏଇଟା ଠିକ୍ ହେଉଛି ନା ନାହିଁ। କେତେ? 100ରେ ହେଲା 25, 1ରେ 25 ଶତକ 100, 140ରେ କେତେ ହେବ? 35 ଅଧିକା ହେଲା। ତାହେଲେ 140 ପ୍ଲସ୍ 35 ମିଶାଇଲେ 175। ଠିକ୍ ହେଲା ନା ନାହିଁ? ଏବେ ଦେଖିବା 6 ନମ୍ବର ପ୍ରଶ୍ନ। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। ଜୟନ୍ତ ବାବୁଙ୍କ ବଗିଚାରେ 75ଟି ନଡ଼ିଆ ଗଛ ଅଛି। ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ ଶତକଡ଼ା କମ୍ ହେଲା? କେଉଁଠୁ କମ୍ ନେବା ନା 75ରୁ କମ୍। ଅଧିକା ହେଇଥିଲେ କେଉଁଠୁ? 60ରୁ ଅଧିକା ହେଇଥାନ୍ତା। ମନେ ରହିଲା ନା ନା? ତାହେଲେ ଆମେ କର ଉତ୍ତର କ'ଣ ଦେଖିବା? କର ତାହେଲେ କେତେ ନା 75ରୁ କମ୍ ଅଛି। କେତେ କମ୍ ଅଛି? 75 ଫେଡ଼ାଣ 60 ସମାନ 15। ତାହେଲେ 75ଟା ନଡ଼ିଆ ଗଛରୁ 15ଟା ନଡ଼ିଆ ଗଛ କମ୍ ହେଲେ 60 ହେଉଛି। ତାହେଲେ କେତେ ଶତକଡ଼ା ଆମେ ଦେଖିବା ନା 75ରୁ କମ୍ ହେଉଛି 15, 1ରୁ କମ୍ ହେବ 15 ଶତକ 75, 100ରୁ କମ୍ ହେବ 15 ଶତକ 75 ଗୁଣନ 100। ତାହେଲେ କେତେ ହେଲା? 25ରେ କାଟିଲେ 25 ଛଅ 25 ତିରି, 3ରେ କାଟିଲେ 5 ତିରି 15, 5 20 ଶତକଡ଼ା। କେତେ ଶତକଡ଼ା କମ୍ ହେଲା? 20 ଶତକଡ଼ା। ଏବେ ଦେଖିବା ଖର ଉତ୍ତର। ଖ କ'ଣ? ଜୟନ୍ତ ବାବୁଙ୍କ ନଡ଼ିଆ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ କେତେ ଶତକଡ଼ା ଅଧିକା? ଜୟନ୍ତ ବାବୁଙ୍କର ନଡ଼ିଆ ସଂଖ୍ୟା ଖଲିଲ ବାବୁଙ୍କ ଠାରୁ କେତେ ଅଧିକା? ଖଲିଲ ବାବୁଙ୍କ ଠାରୁ ଅଧିକା। ମୁଁ କହିଥିଲି ଏଇଠି ହେଲେ ଅଧିକା ନେବ, ଏଇଠି ହେଲେ କମ୍ ନେବ। ବୁଝିହେଲା ନା ନା ବୁଝିହେଲା? ତାହେଲେ ଆମେ କେଉଁଠୁ ହିସାବ କରିବା? 60ରୁ। ତାହେଲେ 60ରୁ ଅଧିକା ହେଉଛି କେତେ? 15। 1ରୁ ଅଧିକା ହେବ 15 ଶତକ 60, 100ରୁ ଅଧିକା ହେବ କେତେ? 15 ବିଭକ୍ତକ 60 ଗୁଣନ 100। କେତେ ହେଲା? ଶୂନ ଶୂନ କାଟିଲା, 2ରେ କାଟିଲେ 2 ତିରି 6, 2ରେ କାଟିଲେ 2 ପଞ୍ଚା 10, 3ରେ କାଟିଲେ 5, ତମ ହେଲା 25 ଶତକଡ଼ା। ମନେ ରହିଲା? ପ୍ରଥମଟାର ଉତ୍ତର ଥିଲା 20 ଶତକଡ଼ା, ଦ୍ୱିତୀୟଟାର ଉତ୍ତର ହେଲା 25 ଶତକଡ଼ା। ହେଲା, ବୁଝିହେଲା? ତାହେଲେ ତୁମେ କ'ଣ କହିଛି? ଯେତେବେଳେ ତୁମେ ନେବ କାହାଠୁ ନେବ? ଅଧିକା ହେଲା ଯେଉଁଟା କମ୍ ସଂଖ୍ୟାରୁ ନିଆଗଲା, କମ୍ କେତେ ଅଛି ଦେଖିବାକୁ ହେଲେ ଅଧିକା ସଂଖ୍ୟାରୁ ନିଆଗଲା। ଏବେ ଦେଖିବା ଗ ହେଲା ଉଭୟଙ୍କ ଉତ୍ତର ସମାନ ହେଲା କି ନା? ନା, ହେଲା ନାହିଁ, କାରଣ ଏଠି 20 ଶତକଡ଼ା, ଏଠି 25 ଶତକଡ଼ା।
ଯଦି ନହେଲା, କାହିଁକି ସମାନ ହେଲା ନାହିଁ? କାରଣ ଆମେ ଯେତେବେଳେ ଅଧିକା ଚିନ୍ତା କରିବା, କ'ଣ କମ୍ ଯେଉଁ ଖଲିଲ ବାବୁଙ୍କ ଠାରୁ ଆମେ ଆରମ୍ଭ କରିବା, ଯେତେବେଳେ କମ୍ କେତେ କମ୍ ଅଛି ଚିନ୍ତା କରିବା, ଆମେ ଜୟନ୍ତ ବାବୁଙ୍କ ଠାରୁ ଆରମ୍ଭ କରିବା। ହେଲା, ଯେହେତୁ ଆମେ ଆରମ୍ଭ କରିବାର ସଂଖ୍ୟା ଗୁଡ଼ିକ ଭିନ୍ନ, ତେଣୁକରି ଶତକଡ଼ାର କ'ଣ ସଂଖ୍ୟାଟା ଭିନ୍ନ ହେଲା। ବୁଝିହେଲା ଏଥର? ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଗଲା। ଧନ୍ୟବାଦ।